ତ ଆଜିକା ତାହେଲେ ମାର୍କେଟର ସେଣ୍ଟିମେଣ୍ଟ ଆପଣ ଦେଖିପାରୁଥିବେ ବହୁତ ଭଲ ଅଛି ଆଜ୍ଞା। ଆଉ ଏଇ ସେଣ୍ଟିମେଣ୍ଟ ଯୋଗୁଁ ଆପଣଙ୍କମାନଙ୍କ ପୋର୍ଟଫୋଲିଓ ବି ମୋତେ ଲାଗୁଛି ବହୁତ ହି ହରାଭରା ଥିବ ଆଉ ଆପଣମାନଙ୍କୁ ବହୁତ ମଜା ଲାଗିଥିବ। ଆଉ ଯଦି ଆମେ ଦେଖିବା ବି ଏସ୍ପେସିଆଲି, ତାହେଲେ ଆମର ଅଲ୍ ଟାଇମ୍ ହାଇ ଆଜ୍ଞା ବହୁତ ହି ଦୂରରେ ଏବେ ଷ୍ଟିଲ୍ ଏକ୍ଜିଷ୍ଟ କରୁଛି। ଯଦି ଆପଣଙ୍କୁ କହିବି ମୁଁ ଅଲମୋଷ୍ଟ କେତେ ଲେଭେଲରେ, ଆପଣ କହିପାରିବେ ଅଲମୋଷ୍ଟ 70 ପଏଣ୍ଟସ୍ ଏବେ ଷ୍ଟିଲ୍ ମାନେ ଆପଣ ମାନେ ନିଫ୍ଟି 50କୁ ପାର କରିବାକୁ ପଡ଼ିବ ତ ଅଲ୍ ଟାଇମ୍ ହାଇକୁ ଟଚ୍ କରିବା ପାଇଁ ଆଜ୍ଞା। ତ ମୋତେ ତ ଲାଗୁନି କାହିଁ ମାନେ ଏଇ ୱିକ୍ ଭିତରେ ପାର କରିପାରିବ, କାହିଁକିନା ଆମର ଏମିତିରେ ଗୋଟେ ଦିନ ହଲିଡ଼େ ହେବାକୁ ଯାଉଛି। ହଲିଡ଼େ ବିଷୟରେ ଆମେ ଆଗକୁ ଯାଇ କଥାବାର୍ତ୍ତା ହେବା, ବଟ୍ ଷ୍ଟିଲ୍ ଆପଣ ହୋପ୍ ରଖିପାରିବେ ଯେ ବହୁତ ହି ଜଲ୍ଦି ନିଫ୍ଟି 50 ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିବ ଆଜ୍ଞା। କାହିଁକିନା କେବେ ନା କେବେ ତ ଟଚ୍ କରିବ ହିଁ କରିବ, କାହିଁକିନା ଏମିତି ତ ବିଲକୁଲ ବି ନାହିଁ ଯେ ମାନେ ବିଲକୁଲ ଟଚ୍ ହିଁ କରିପାରିବନି। ତ କେବେ ତାହେଲେ ଟଚ୍ କରିବ, କ'ଣ କରିବ, ଆମେ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଜଣା ବି ପଡ଼ିଯିବ, ଇଭେନ୍ ମୋତେ ବି ଆଜ୍ଞା ଜଣା ପଡ଼ିଯିବ। ଆଉ ଯଦି ଆମେ ଦେଖିବା ଏବେକାର ଯେ ଡାଉ ଜୋନ୍ସ ମାର୍କେଟଟା କେମିତି କ'ଣ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଡାଉ ଜୋନ୍ସ ମାର୍କେଟ ଆପଣଙ୍କୁ ବହୁତ ହି ଭଲ ଗୋଟେ ପଜିଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର SGX Nifty କଥା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ SGX Nifty ବି ଆପଣମାନଙ୍କୁ ଦେଖାଯାଇଛି ହାଲକା ଫୁଲକା ଗୋଟେ ବହୁତ ହି ଭଲ ପଏଣ୍ଟସ୍। ଆପଣ ଦେଖିପାରୁଥିବେ ଅଲମୋଷ୍ଟ 60 ପଏଣ୍ଟର ଗୋଟେ ବହୁତ ହି ଭଲ ଅପମୁଭ୍ ଦେଖାଯାଇଛି ଆଜ୍ଞା। ଆଉ ଯଦି ଆପଣଙ୍କୁ କ୍ୱିକଲି ମୁଁ ଦେଖେଇବି ଆଜିକାର ଟପ୍ ଗେନର୍ସମାନଙ୍କ ଲିଷ୍ଟ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟପ୍ ଗେନର୍ସ ଆମମାନଙ୍କୁ ଦେଖାଯାଇଛି ଆଜି HDFC life. ତ ଆଜିକାର ଟପ୍ ଗେନର୍ସରେ ମୁଁ ଆପଣଙ୍କୁ ଦେଖିବାର ରିଜନ୍ଟା ହେଉଛି ଏଇଆ, କେବଳ HDFC ଲାଇଫ୍କୁ ଆଜ୍ଞା। କ'ଣ ପାଇଁ ରିଜନ୍ଟା ଆପଣଙ୍କୁ ଆଗକୁ ଜଣା ପଡ଼ିଯିବ ଆଜ୍ଞା। ତ ବହୁତ ଜଣ ମୋତେ କ୍ୱେଶ୍ଚିନ୍ ପଚାରନ୍ତି ଯେ ଆକ୍ଚୁଆଲି ଭାଇ, ଆପଣ ଯେଉଁ ଦେଖାନ୍ତି ଟପ୍ ଗେନର୍ସ ଆଉ ଟପ୍ ଲୁଜର୍ସ, ସେଥିରେ ଫାଇଦା ଆପଣଙ୍କର କ'ଣ ହୁଏ? ଦେଖନ୍ତୁ ଆଜ୍ଞା, ଟୋଟାଲ୍ 50ଟା ଖଣ୍ଡେ କମ୍ପାନୀ ଅଛି ଆମ ନିଫ୍ଟି 50ର, ଠିକ୍ ଅଛି। ତ 50ଟା କମ୍ପାନୀରୁ କେବଳ ଏଇ 5ଟା ଖଣ୍ଡେ ଷ୍ଟକ୍ କାହିଁକି ଆଜି ଟପ୍ ମାନେ ଗେନର୍ସ ରହିଲେ? କିଛି ନା କିଛି ନା ଗୋଟେ ରିଜନ୍ ତ ଥିବ ହିଁ ଥିବ ଆଜ୍ଞା। ହଁ, ମାଇଟ୍ not be ମାନେ ଏବେ ସେ ନ୍ୟୁଜ୍ଟା ପବ୍ଲିକରେ ଆଭେଲେବଲ୍ ନାହିଁ, ବଟ୍ ଷ୍ଟିଲ୍ ଆପଣଙ୍କୁ ଜାଣିବାକୁ ତ ପଡ଼ିବ ଆଟଲିଷ୍ଟ କିଏ କିଏ ଟପ୍ ଗେନର୍ସ ରହିଲେ ଆଉ କିଏ କିଏ ଟପ୍ ଲୁଜର୍ସ ରହିଲେ, କ'ଣ ପାଇଁ ସେ 50 ଷ୍ଟକ୍ରୁ ଆଉ କାହିଁ କେଉଁ ମାନେ ଅଲଗା କମ୍ପାନୀ ଆଜି କାହିଁକି ଟପ୍ ଗେନର୍ସ ରହିଲାନି। ତ ଏଇସବୁକୁ ଆପଣ କହିପାରିବେ ଓଭରଭ୍ୟୁ, ଆପଣଙ୍କୁ ସବୁ କିଛି ମାନେ ଜାଣିବାକୁ ପଡ଼ିବ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ମାନେ ଏକ୍ସେପ୍ଟ ଆମର HDFC life, ତାହେଲେ ଆପୋଲୋ ହସ୍ପିଟାଲ, SBI ଆଉ JSW steel ଆଉ SBI ଲାଇଫ୍ର ଆପଣ ଦେଖିପାରୁଥିବେ ଟପ୍ ଗେନର୍ସରେ। ଆଉ ଟପ୍ ଲୁଜର୍ସରେ ବହୁତ ହି ହାଲକା ଫୁଲକା ମାଇନର ଚେଞ୍ଜେସ୍, ଯେମିତି ଆପଣ ଦେଖିପାରୁଥିବେ ସିପ୍ଲା -1%, ବ୍ରିଟାନିଆ, ଟାଟା କନଜ୍ୟୁମର, ଆଦାନୀ ପୋର୍ଟ ଆଉ UPL ଆଜ୍ଞା। ବହୁତ ଦିନ ପରେ ଟାଟା କନଜ୍ୟୁମର୍ସ ଆପଣ କହିପାରିବେ ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିସାରିଲା ପରେ ଏବେ ଟିକେ ନାକୁ ଗୋଟେ ହାଲକା ଫୁଲକା ଆପଣ କହିପାରିବେ ଗୋଟେ ପ୍ରଫିଟ୍ ବୁକିଂ ଦେଖାଯାଉଛି। ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି ଆଉ ଏବେ ବି କହୁଛି ଯେ ଟାଟା କନଜ୍ୟୁମରକୁ ଆପଣ ଭୁଲନ୍ତୁନି ଆଜ୍ଞା, କାହିଁକିନା ଯେଉଁ ଭଳିଆ ସେ ବିଜନେସ୍ ମଡ଼େଲ୍ ଆପଣ କରୁଛନ୍ତି ଆମ ଟାଟା, ଇଭିନ୍ ମାନେ ଘରେ ଘରେ ଆପଣଙ୍କୁ ଟାଟା ସଲ୍ଟ ଦେଖିବାକୁ ମିଳିବ। କାହା ପାଇଁ ଆପଣ କହିପାରିବେ? କେବଳ କେବଳ ସେଇଟା ହେଉଛି ଟାଟା କନଜ୍ୟୁମର ପାଇଁ ଆଜ୍ଞା। ଆଉ ଆପଣ କେମିତି ଭୁଲି ପାରିବେ? ଯଦି ଆପଣ ଟାଟା ସଲ୍ଟକୁ ଭୁଲି ପାରୁନାହାନ୍ତି, ତାହେଲେ ଆପଣ କେବେ ବି ଭୁଲି ପାରିବା କଥା ନୁହଁ ଟାଟା କନଜ୍ୟୁମରକୁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାଲି FIs DIs ମାନଙ୍କ ଡେଟା, ତ ସେଇ ସେମ୍ ଆପଣ ଦେଖିପାରୁଥିବେ। କାଲି ଯେମିତି ଆପଣଙ୍କୁ ଦେଖିବାକୁ ମିଳିଥିଲା FIs ମାନଙ୍କ ତରଫରୁ ଭଲ ବାଇଙ୍ଗ ଗୋଟେ, ଆଜି ବି ସେମିତି ଆପଣ ଦେଖାଯାଉଛି FIs ମାନଙ୍କ ତରଫରୁ ବହୁତ ହି ଭଲ buying, but at the same time ଆମ DIs ମାନଙ୍କ ତରଫରୁ ହେଭି ସେଲିଂ ବି ଗୋଟେ ଦେଖାଯାଇଛି ଆଜ୍ଞା। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଅଲରେଡ଼ି କାଲି ଆମର 28th of June ଦିନ ଆମ ମାର୍କେଟ ଥିଲା ଛୁଟି ଆଜ୍ଞା। ବଟ୍ ଆପଣ ଦେଖିପାରୁଥିବେ ଏବେ 28 ଦିନ ଛୁଟି ନ ହେଇକି ତାକୁ ରିଭାଇଜ୍ କରାଯାଇଛି, ଯେଉଁଟାକି ଆମର ପଡ଼ିବାକୁ ଯାଉଛି ଥର୍ସଡେ ଦିନ 29th of June, ଯେଉଁଟାକି ବକରି ଇଦ୍ ପଡ଼ୁଛି ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଟିକେ ମୁଁ ଟିକେ ପୂର୍ବରୁ ସେଇଆ କହୁଥିଲି ଯେ ଏଇ ସପ୍ତାହର ଗୋଟେ ଦିନ ଆମର ଛୁଟି ପଡ଼ିବାକୁ ଯାଉଛି। ତ ସେଥିପାଇଁ ଆପଣ ଦେଖିବେ ଯେ ନିଫ୍ଟି 50 କେମିତି କ'ଣ ଆମ ମାର୍କେଟରେ ଷ୍ଟାଣ୍ଡ କରୁଛି ଆଜ୍ଞା। କାହିଁକିନା ନିଫ୍ଟି 50 ବି ଉପରକୁ ଯିବା ପାଇଁ there are plenty reason available. କ'ଣ କ'ଣ ସେ ରିଜନ୍? ତ ଆଜିକାର ଫର୍ଷ୍ଟ ତାହେଲେ ଆପଣ ଯେଉଁଟା ନ୍ୟୁଜ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ନିଫ୍ଟି 50କୁ ମେ ବି ହେଲ୍ପ କରିବ ଟୁୱାର୍ଡ଼ସ୍ ତାର ଅଲ୍ ଟାଇମ୍ ହାଇ, ସେଇଟା କେବଳ ଆଜ୍ଞା ହେଉଛି କେବଳ ଆମର ଗୋଟେ ହିଁ ନ୍ୟୁଜ୍ ଆଜ୍ଞା କାଫି, HDFC bank limited. କ'ଣ ପାଇଁ ମୁଁ HDFC ବ୍ୟାଙ୍କକୁ ଅଧିକ ଫୋକସ୍ କରେ ସବୁଠୁ, ମାନେ ଏକ୍ସେପ୍ଟ ସବୁ ବ୍ୟାଙ୍କିଂ ସେକ୍ଟର, ଚାହେଁ ସେ SBIକୁ ଛାଡ଼ି ଦେଇକି ମୁଁ HDFCକୁ କାହିଁକି ଅଧିକ ଫୋକସ୍ କରେ? ତ ଆଜିକାର ତାହେଲେ ରିଜନ୍ଟା ଆପଣଙ୍କୁ ପୁରା ମୁଁ ମାନେ ଲାଇଭ୍ ଦେଖିବାକୁ ଚାହୁଁଛି। ଯଦି ଆପଣଙ୍କୁ ଦେଖେଇବି ମୁଁ ଏବେ ସାଙ୍ଗେ ସାଙ୍ଗେ, ତ ଏଇଠି ତାହେଲେ ମୁଁ ଆସିଯାଇଛି ଆଜ୍ଞା। ଆପଣ କହିପାରିବେ ମାନେ ନିଫ୍ଟି 50ର ସେକ୍ଟର ୱାଇଜ୍ ଆଉ ତା ଷ୍ଟକ୍ ୱାଇଜ୍ କେତେ କ'ଣ ୱେଟେଜ୍ ଅଛି ଆଜ୍ଞା। ତ ୱେଟେଜ୍ ମାନେ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଆପଣଙ୍କୁ ବୁଝିବାକୁ ପଡ଼ିବ। Let's say for example Nifty 50ରେ 50ଟା ଖଣ୍ଡେ ଷ୍ଟକ୍ ଅଛି ଆଜ୍ଞା, ଠିକ୍ ଅଛି। ମୁଁ କିଛି ଭୁଲ କହୁଛି କି? ଭୁଲ କହୁନି ଆଜ୍ଞା। 50ଟା ଖଣ୍ଡେ ଷ୍ଟକ୍ ଅଛି। ଆଉ ସେଇ 50ଟା ମାନଙ୍କ ଷ୍ଟକ୍ ଭିତରେ କମ୍ପ୍ଲିଟଲି ଆପଣ କହିପାରିବେ କେଉଁ କେଉଁ ଷ୍ଟକ୍ର ସବୁଠୁ ଅଧିକା ଆପଣ କହିପାରିବେ ଭ୍ୟାଲ୍ୟୁ ଅଛି। ତ ସେଇ ଷ୍ଟକ୍ଟା ଆପଣ କହିପାରିବେ 50ଟା ମାନଙ୍କ ଭିତରେ ଯଦି ଆପଣ ଦେଖିବେ ଫର୍ଷ୍ଟ ନମ୍ବର କମ୍ପାନୀ, ସେଇଟା ହେଉଛି ଆମର ଅମ୍ବାନୀ ସାର୍ଙ୍କର Reliance industry. No doubt total 100% ଯେଉଁ ନିଫ୍ଟି 50ର ଷ୍ଟେକ୍ରେ ଆପଣ 10% କେବଳ କେବଳ ହୋଲ୍ଡ କରୁଛି, ଆପଣ କହିପାରିବେ ମୋର୍ ଦାନ୍ 10% ସେଇଟା ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ତାପରେ ଯଦି ଆପଣ ଦେଖିବେ ତାହେଲେ ସେକେଣ୍ଡ ନମ୍ବରରେ କିଏ ଆଜ୍ଞା ଏକ୍ଜିଷ୍ଟ କରୁଛି? ସିଏ ଆଜ୍ଞା ହେଉଛି ଆମର HDFC bank, ଯେଉଁଟାକି 8.73% hold କରୁଛି ଆଜ୍ଞା।
ତ ଏବେ ତାହେଲେ ବୁଝିପାରିଲେ ଯେ କ'ଣ ପାଇଁ ତାହେଲେ ମୁଁ HDFC ବ୍ୟାଙ୍କକୁ ଅଧିକା ଫୋକସ୍ରେ ରଖେ। ଆଉ ଅଧିକା ଆହୁରି ବି ଫୋକସ୍ରେ ମୁଁ ଏଥିପାଇଁ ରଖିବି କାହିଁକି ନା ଆପଣ ଏଠି ଦେଖାଯାଉଛି ଆଉ ଗୋଟେ ନାଁ ଆଜ୍ଞା, ହାଉସିଂ ଡେଭଲପମେଣ୍ଟ ଫିନାନ୍ସ କର୍ପୋରେସନ୍, ଯେଉଁଟାକି HDFC ଆଜ୍ଞା, ଯେଉଁଟାକି ପ୍ୟାରେଣ୍ଟ କମ୍ପାନୀ HDFC ବ୍ୟାଙ୍କର। ଆଉ କ'ଣ ପାଇଁ ମୁଁ ଅଧିକା ଫୋକସ୍ ରଖିବାକୁ ଚାହୁଁଛି? କାରଣ ଏଇଠି ଯଦି ଆପଣ ଦେଖିବେ, ତାହେଲେ ଯଦି ଆପଣ କମ୍ବାଇନ୍ କରିବେ HDFC ଆଉ HDFC ବ୍ୟାଙ୍କକୁ, ତାହେଲେ ଅଲମୋଷ୍ଟ ଆପଣ କହିପାରିବେ ସେ ହେଉଛି ମାନେ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ବି ପାର କରିକି ସେ ଏଇ ପ୍ରଥମ ନମ୍ବର ପୋଜିସନକୁ ଆସିପାରିବ। ମୁଁ କ'ଣ ପାଇଁ ତାହେଲେ ମର୍ଜ କଥା ଏମିତି କହୁଛି? କାହିଁକିନା ଅଲରେଡ଼ି ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଗୋଟେ ବର୍ଷ ତଳେ ଆମର ନ୍ୟୁଜ୍ ଆସିଥିଲା ଯେ HDFC ଆଉ HDFC bank ହେବାକୁ ଯାଉଛି ଦୁଇଟା ଯାକ ମର୍ଜ ଆଜ୍ଞା। ତାମାନେ କ'ଣ, ଆପଣମାନଙ୍କ ପାଖରୁ ଆପଣ କହିପାରିବେ ନିଫ୍ଟି 50ରୁ ଆମର HDFCଟା ହଟିଯିବ କମ୍ପ୍ଲିଟଲି, ଆଉ ଯେଉଁଟାକି ମର୍ଜ ହେଇଯିବ HDFC bank ସହିତ। ଆଉ ସେତେବେଳେ ଆମ ମାର୍କେଟରେ ସବୁଠୁ ବଢ଼ିଆ ୱେଟେଜ୍ ଆମର ଆସିଯିବ HDFC ଗ୍ରୁପ୍ର HDFC ବ୍ୟାଙ୍କକୁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ସେକ୍ଟରାଲ ରିପ୍ରେଜେଣ୍ଟେସନରେ, ତାହେଲେ ସବୁଠୁ ଅଧିକ ଆଜ୍ଞା ୱେଟେଜ୍ କିଏ ରଖେ? ସିଏ ଆମର ଆଜ୍ଞା ହେଉଛି ଫିନାନ୍ସିଆଲ ସର୍ଭିସେସ୍ର 37.92, ମାନେ ଅଲମୋଷ୍ଟ 38% ହୋଲ୍ଡ କରନ୍ତି ଆମର କେବଳ ଫିନାନ୍ସ ସର୍ଭିସ୍ ଆଜ୍ଞା। ଫିନାନ୍ସ ସର୍ଭିସ୍ ଭିତରେ ବହୁତ ସାରା କମ୍ପାନୀ ଆମର ନିଫ୍ଟି 50 ଅଛି, ଯେମିତି ଆପଣ ଦେଖିଲେ HDFC bank ହେଇଗଲା, ICICI bank ହେଇଗଲା, ଆପଣ ଦେଖିପାରୁଥିବେ କୋଟାକ ବ୍ୟାଙ୍କ ବି ଇଭିନ୍ ଅଛି, ଆକ୍ସିସ୍ ବ୍ୟାଙ୍କ ବି ଇଭିନ୍ ଅଛି, ବଜାଜ ଫାଇନାନ୍ସ ବି ଅଛି, ବଜାଜ ଫିନସର୍ଭ ବି ଅଛି। ତ ବହୁତ ସାରା ଆପଣ କହିପାରିବେ। ତ ଏବେ ତାହେଲେ ବୁଝିପାରିଲେ ଯେ କ'ଣ ପାଇଁ ତାହେଲେ ସବୁଠୁ ଅଧିକା ମୁଁ HDFC ବ୍ୟାଙ୍କକୁ ଗୁରୁତ୍ୱ ଦିଏ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହୁଥିଲି ଯେ HDFC ଆଉ HDFC ବ୍ୟାଙ୍କର ମର୍ଜ ଆମର ହେବାକୁ ଯାଉଛି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଫାଇନାଲି ଗୋଟେ ବର୍ଷର ୱେଟିଂ ପରେ ଆପଣ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ଡିସିସନ୍ଟା ଆସିଥିଲା ଏପ୍ରିଲ 4ରେ, ଆପଣ ଦେଖିପାରୁଥିବେ ମାନେ ମୋର୍ ଦେନ୍ 1 ଇୟର୍ ହେଇଗଲାଣି। କାରଣ ଏତେ ବଡ଼ ହାତୀ ଭଳିଆ ଏଣ୍ଟିଟି ଆପଣ ଭାବିପାରୁଛନ୍ତି ଆପଣ, ମାନେ ଏତେ ବଡ଼ କମ୍ପାନୀ ଯେ ମର୍ଜ ହେବା ପାଇଁ ବି ଏତେ ସାରା ତାର ଡକୁମେଣ୍ଟେସନ୍ କରିବାକୁ ପଡ଼ୁଛି ଆଜ୍ଞା। ଛୋଟ ମୋଟ ସଂସ୍ଥା ତ ବିଲକୁଲ ନୁହଁ। ଆପ୍ରୋକ୍ସିମେଟଲି HDFC ହେଉଛି 6 ଲକ୍ଷ କୋଟିର ମାର୍କେଟ କ୍ୟାପ୍, ଆଉ HDFC bank ତ ଆପଣ କୁହନ୍ତୁନି, ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ମାନେ 11-12 ଲକ୍ଷ କୋଟିର ମାର୍କେଟ କ୍ୟାପ୍। ତ ଏତେ ବଡ଼ ବଡ଼ କମ୍ପାନୀମାନଙ୍କର ଯେତିକି ସବୁ ପେପର ୱାର୍କ ମାନେ ଫାଇନାଲି ଆମର ସରିବାକୁ ଯାଉଛି। ଆଉ ଫାଇନାଲି ଜୁଲାଇ 1 ପରଠୁ ଆପଣଙ୍କୁ ଦେଖିବାକୁ ମିଳିବନି HDFC ଆଜ୍ଞା ଆମ ନିଫ୍ଟିରେ ତ ନୁହଁ, ବିଲକୁଲ ବି ନୁହଁ, ମାନେ ହଟି ହିଁ ଯିବ, ଆମ ଷ୍ଟକ୍ ମାର୍କେଟ ଦେଖିବାକୁ ମିଳିବନି, କେବଳ ଗୋଟେ ହିଁ ଆମକୁ ଦେଖିବାକୁ ମିଳିବ HDFC bank ଆଜ୍ଞା। ଆଉ ସେଥିପାଇଁ ଏବେ HDFC bank ଉପରେ ଆପଣଙ୍କ ଫୋକସ୍ଟା ବହୁତ ହି ରହିବା ଦରକାର, କାହିଁକିନା ଯେଉଁ କମ୍ପାନୀ ଆମମାନଙ୍କୁ ଦେଇଛି ଏମିତି କନସିଷ୍ଟେଣ୍ଟ କମ୍ପାଉଣ୍ଡିଂର ପାୱାର, ତାକୁ ଆମେ କେମିତି ବି ଭୁଲିପାରିବା। HDFC ବହୁତ ହି ବଢ଼ିଆ ମନି ମେକିଂ ଆମର ଥିଲା କମ୍ପାନୀ ଆଜ୍ଞା, ସେ ସେମ୍ ଆପଣ କହିପାରିବେ HDFC bank. ଆଉ ଯଦି ଆପଣ ଦେଖିବେ ଗୋଟେ ବର୍ଷରେ ଆପଣଙ୍କୁ ମାନେ ଦେଖିପାରୁଥିବେ ବହୁତ ହି ଆରାମସେ FDକୁ ବ୍ରେକ୍ ବି କରିଛି, 23%ର ଆପଣଙ୍କୁ ରିଟର୍ଣ୍ଣସ୍ ବି ଦେଇଛି ଆଜ୍ଞା। ବଟ୍ ତା ପାଇଁ ପେସେନ୍ସ ଦରକାର। ଇଏ ମାନେ କହିପାରିବେ ରାପିଡ଼ଲି ଗ୍ରୋଥ୍ ବାଲା ନୁହଁ, ଧୀରେ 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 ଯିବ ଆଉ ଆପଣମାନଙ୍କ ପଇସାଟାକୁ ବନେଇବ ଆଜ୍ଞା। ତାହେଲେ ଏବେ ତାହେଲେ ସବୁଠୁ ବଡ଼ କ୍ୱେଶ୍ଚିନ୍ ଆଜ୍ଞା ଏହା ହେଉଛି ଯେ ଆମ ନିଫ୍ଟି 50ରେ ଆଜ୍ଞା ଅଛି 50ଟା ଖଣ୍ଡେ ଷ୍ଟକ୍, ଠିକ୍ ଅଛି ଆଜ୍ଞା। ତ ଏବେ ତାହେଲେ HDFC କ'ଣ ହେବାକୁ ଯାଉଛି? ନିଫ୍ଟି 50ର ବାସ୍କେଟ୍ରୁ ହେବାକୁ ଯାଉଛି କମ୍ପ୍ଲିଟଲି ଆଉଟ୍ ଆଜ୍ଞା। ତାହେଲେ ଯଦି ଏଇ HDFC out ହେବ, ତାମାନେ ଏମିତି କେଉଁ ଗୋଟେ କମ୍ପାନୀ ଅଛି ଯିଏକି ଆମ ଏଇ ନିଫ୍ଟି 50କୁ ଏଣ୍ଟ୍ରି କରିବ, କରେକ୍ଟ ଆଜ୍ଞା? ସେମିତି ତ ନାହିଁ ଯେ HDFC out ହେଲା ପରେ ଏଇ କମ୍ପ୍ଲିଟଲି 50ଟା 49 କେବଳ ଗୋଟେ ଆମର ସିଟ୍ ଭ୍ୟାକେଣ୍ଟ ରହିବ, ସେମିତି ତ ବିଲକୁଲ ବି ହେବନି। ତାମାନେ ଏବେ କଥାବାର୍ତ୍ତା ଚାଲିଛି ମାର୍କେଟରେ ଯେ କେଉଁ ଷ୍ଟକ୍ ତାହେଲେ ଆମ ମାର୍କେଟରେ ଆଡ଼୍ ହେବାକୁ ଯାଉଛି। ତାହେଲେ ଏଇଟା ଆପଣ ନ୍ୟୁଜ୍ଟା ଦେଖିପାରୁଥିବେ, LTI Mindtree likely to replace HDFC Limited in Nifty 50। ତ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ମାନେ ଶାନ୍ତ ୱାର୍ଡ଼ ଗୋଟେ, ଯେଉଁଟାକି ହେଉଛି ଲାଇକଲି, ତାମାନେ କ'ଣ ହେଇପାରେ, ଡିସାଇଡ଼୍ ଏବେ ପର୍ଯ୍ୟନ୍ତ ସେମିତି କିଛି ବି ହେଇନି ଆଜ୍ଞା। ଆଉ ସେଥିପାଇଁ ତାହେଲେ ଆପଣମାନଙ୍କୁ ନଜର ରଖିବାକୁ ପଡ଼ିବ IT ସେକ୍ଟରର ଗୋଟେ ଦିଗ୍ଗଜ କମ୍ପାନୀ L&T ତରଫରୁ ଆସୁଥିବା LTI Mindtree limited ଆଜ୍ଞା। ଆଉ ଆଜି ଆପଣ ଦେଖିପାରୁଥିବେ ଯେମିତି ଏ ଯେଉଁ ମର୍ଜରର ଫାଇନାଲ୍ ନ୍ୟୁଜ୍ଟା ଆସିଗଲା ଯେ ହଁ 1 ତାରିଖଠୁ ଆମକୁ ହେବାକୁ ଯାଉଛି ସବୁକିଛି ସେଟଲ୍ ଡାଉନ୍, ସେମିତି ଆପଣ ଦେଖିପାରୁଥିବେ LTI ମାଇଣ୍ଡଟ୍ରିର ନ୍ୟୁଜ୍ ସ୍କୋପ୍ରେ ଷ୍ଟକ୍ଟା ସାଙ୍ଗେ ସାଙ୍ଗେ ଆପଣ ଦେଖିପାରୁଥିବେ 3% ଖଣ୍ଡେ ଆସପାସ ଗୋଟେ ଭଲ ଜମ୍ପ ବି ଦେଖେଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତ ଲଙ୍ଗ୍ ଟର୍ମର ଗ୍ରାଫଟା ଆମ LTI ମାଇଣ୍ଡଟ୍ରି ଆପଣ ଦେଖିବାକୁ ମିଳିବନି, କାହିଁକି ନା ଆମର ରିସେଣ୍ଟଲି ଏବେ LTI ମାନେ Larsen Toubro Infotech plus Mindtree ଏଇ ଦୁଇଟା ଯାକ ଷ୍ଟକ୍ ଆମର ମର୍ଜ ହେଇଯାଇଛି ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଲଙ୍ଗ୍ ଟର୍ମର ଚାର୍ଟ ଦେଖିବାକୁ ମିଳିବନି। ବଟ୍ ଆପଣଙ୍କୁ ଏତିକି ମୁଁ କହିପାରିବି ଯେ ଏଇ ଆପଣ LTI ହଉ କି ମାଇଣ୍ଡଟ୍ରି ହଉ, ଦୁଇଟା ଯାକ ୱାଣ୍ଡରଫୁଲ୍ ଷ୍ଟକ୍ ଥିଲେ ଆଉ ବହୁତ ଭଲ ପରଫର୍ମାନ୍ସ ଦେଖାନ୍ତି ଆଜ୍ଞା। ଆମେ ଅଲରେଡ଼ି କ୍ୱାର୍ଟରଲି ରେଜଲ୍ଟ ଦେଖୁଥିଲେ, ଆମେ ଅଲରେଡ଼ି ଇୟରଲି ରେଜଲ୍ଟ ଦେଖୁଥିଲେ, ଆପଣଙ୍କୁ ସବୁକିଛି ମୁଁ ଦେଖେଇଛି ଆଜ୍ଞା। ଆଉ ସେଇ ଜିନିଷଟା ଆମେ ଆଗକୁ ବି କଣ୍ଟିନ୍ୟୁ ହେବ ବୋଲି ମୁଁ ନିଜେ ଏକ୍ସପେକ୍ଟ କରୁଛି। ତ ସେଥିପାଇଁ ଆପଣଙ୍କ ୱାଚ୍ ଲିଷ୍ଟରେ ଏବେ ତାହେଲେ LTI Mindtree ରହିବା ନିହାତି ଜରୁରୀ ଆଜ୍ଞା। ଆଉ ତାପରେ ଆଜିକା ଯେତେବେଳେ 3 ନମ୍ବର ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି କାଲି ହିଁ ଆପଣମାନଙ୍କୁ ଏଇ ବିଷୟ ଷ୍ଟକ୍ ବିଷୟରେ ମୁଁ କହିଥିଲି, ଆଉ ଯେଉଁଟାକି ମୁଁ ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଇଭେନ୍ ଆଡ଼୍ କରିସାରିଥିଲି କାଲିଠୁ ହିଁ। ଆଉ ଆଜି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଭଲ ଆପଣଙ୍କୁ ଅପ୍ ମୁଭ୍ ବି ଦେଇଛି ଆଜ୍ଞା। ଆଉ ଏଥିପାଇଁ ମୁଁ ଆପଣଙ୍କୁ କହିଥିଲି କାଲି, ମୁଁ ବହୁତ ହି ମାନେ ଅଧିକା ମାନେ ଏବେ ଏତେ ମୁଁ ଆପଣଙ୍କୁ କେବେ ଫୋର୍ସ ବି କରେନି ଯେ ଷ୍ଟକ୍ଟା ଆପଣ କିଣନ୍ତୁ କି କିଣନ୍ତୁ, ଏମିତି କେବେ ବି କୁହେନି। ବାସ୍ ଖାଲି କୁହେ ଯେ ନଜରରେ ରଖନ୍ତୁ। ବଟ୍ ଆବାସ ଫିନାନ୍ସ ଅଲରେଡ଼ି ଆପଣ ଦେଖିପାରୁଥିବେ ତାର ଅଲରେଡ଼ି ମାନେ ବହୁତ ହି ଅଧିକା ତଳକୁ ପଳେଇ ଆସିଥିଲା, ଅଲରେଡ଼ି 50% ତାର ମାନେ ତଳକୁ ଆସିଯାଇଥିଲା। ଆଉ ମୋ ହିସାବରେ ଏଇଟା ଅଲରେଡ଼ି ବଟମ୍ ଆଉଟ୍ ହେଇସାରିଲାଣି, ଆଠୁ ଆଉ ଅଧିକ ଏକ୍ସପେକ୍ଟ ମୁଁ ତଳକୁ ମାନେ କରୁନି ଆଜ୍ଞା। ଆଉ ସେଥିପାଇଁ ଆପଣ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଆପଣ ଆଡ଼୍ ଅପ୍ କରିପାରିବେ। ଦେଖନ୍ତୁ କେମିତି କ'ଣ ଯାଉଛି ଉପରକୁ। ଯଦି ଉପରକୁ ଗଲା ତ ବହୁତ ହି ଭଲ କଥା, ବହୁତ ହି ୱେଲ୍ ଆଣ୍ଡ ଗୁଡ୍। ବଟ୍ ଯଦି ବି ଆମର ଯଦି କିଛି ଗୋଟେ ମାନେ କହିପାରିବା ଅବଜର୍ଭେସନ୍ ଯଦି ଖରାପ ବି ଗଲା, ଯଦି ତଳକୁ ବି ଆସିଲା, ତାହେଲେ ଆପଣମାନଙ୍କ ପାଖରେ ପଇସା ଥିବା ଦରକାର ତାକୁ ଆଭରେଜିଂ କରିବା ପାଇଁ ଆଜ୍ଞା। ଆଉ ସେଇ କୋସିସରେ ମୁଁ ମୋର ଷ୍ଟାର୍ଟ କରିଛି ଆବାସ ଫିନାନ୍ସରେ ମୋ ନିଜର ଜର୍ଣ୍ଣିଟା ଆଜ୍ଞା। ମୁଁ ଆଗରୁ ମୋ ପାଖରେ ଆବାସ ଫିନାନ୍ସ ନଥିଲା। ହଁ, ମୁଁ ଆକୁ ୱାଚ୍ ଲିଷ୍ଟରେ ରଖୁଥିଲି ସବୁବେଳେ, କାହିଁକିନା ସବୁବେଳେ ଆଜ୍ଞା ନ୍ୟୁଜ୍ ଫ୍ଲୋଟ୍ ହୁଏ ଯେ Aavas Finance is going to be the next Bajaj Finance ଆଜ୍ଞା। ତ ଏଇ ଯେଉଁ ବଜାଜ ଫାଇନାନ୍ସ ଯେଉଁ ୱାର୍ଡ଼ଟା ଲାଗିଗଲା ଆବାସ ଫିନାନ୍ସ ଯୋଗୁଁ, ସେଥିପାଇଁ ମୋର ଇଣ୍ଟରେଷ୍ଟିଂ ଆପଣ କହିପାରିବେ ମୋର ଯେଉଁ ଇଣ୍ଟରେଷ୍ଟଟା ଅଧିକ ଆସିଗଲା ଆବାସ ଫିନାନ୍ସ ଉପରେ। ଆଉ ସେଇ ପରଠୁ ମୁଁ ଆକୁ ମୋ ରାଡାରରେ ରଖିଥିଲି, ବଟ୍ ମୁଁ ଖାଲି ୱେଟ୍ କରିଥିଲି ଯେ ସେ କେବେ ରିଭର୍ସାଲ୍ ନେଉଛି। ଆଉ ଫାଇନାଲି ଆପଣ ଦେଖିପାରୁଥିବେ 50%, ମୋର୍ ଦେନ୍ 50% ତଳକୁ ଗଲା ପରେ ଫାଇନାଲି ଏବେ ଷ୍ଟକ୍ଟା ତାର ରିକଭର କରୁଛି ଧୀରେ ଧୀରେ ଆଜ୍ଞା। ଆଉ ଆପଣ ତାକୁ ନଜର ରଖିପାରିବେ, ଯଦି ଚାହିଁବେ ତାହେଲେ ୱାଚ୍ ଲିଷ୍ଟରେ ପକାଇ ପାରିବେ, ଆଉ ଇଭେନ୍ ଯଦି ଚାହିଁବେ ତାହେଲେ ଛୋଟ ଛୋଟ କ୍ୱାଣ୍ଟିଟି ଆପଣ ବାଇ ଅପ୍ କରିପାରିବେ ଆଜ୍ଞା। ଆଉ ତାପରେ ଆଜିକାଲି ଆପଣ କହିପାରିବେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟର କହିପାରିବେ ଏସ୍ପେଶାଲି ଯେଉଁଟାକି PSUର କମ୍ପାନୀ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ HAL, Hindustan Aeronautical Limited ଆଜ୍ଞା। ଏଇ ଷ୍ଟକ୍ଟା ଆପଣମାନଙ୍କୁ ମୁଁ କେବେ ବି ସଜେଷ୍ଟ କରିନି। ମୁଁ କ'ଣ ପାଇଁ ସଜେଷ୍ଟ କରିନି, ମୁଁ ଆପଣଙ୍କୁ ରିଜନ୍ଟା ବି ଆଉ ଟିକେ ପରେ କହିବି। ବଟ୍ ଫର୍ଷ୍ଟ ଆପଣ ରିଜନ୍ ଆପଣ କହିପାରିବେ ଯେଉଁଟାକି ଆପଣ ସଜେଷ୍ଟ କରିନି, କାହିଁକି ନା ସେଇଟା ଆଜ୍ଞା ହେଉଛି ଗଭର୍ଣ୍ଣମେଣ୍ଟ କମ୍ପାନୀ, PSU company ଆଜ୍ଞା। କେତେବେଳେ ବି ମାନେ ଗଭର୍ଣ୍ଣମେଣ୍ଟର ମୁଣ୍ଡ ହଟକିବ, ସାଙ୍ଗେ ସାଙ୍ଗେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଚେଞ୍ଜ ହେଇଯିବ। ଆଉ ଏବେ ଏଇ ଷ୍ଟକ୍ଟା ଏତେ ଉପରକୁ ଯାଉଛି ଏଥିପାଇଁ କେବଳ କେବଳ ଆମ ଇଣ୍ଡିଆର ମେକ୍ ଇନ୍ ଇଣ୍ଡିଆ ଆଉ ଆମର ଯେଉଁ ଚାଲିଛି ଏବେ କମ୍ପ୍ଲିଟଲି ସବୁକିଛି ଏରୋସ୍ପେସ୍ର ଡିଜାଇନ୍ ଆମ ଇଣ୍ଡିଆରେ ହେବାକୁ ଯାଉଛି। ତ ଏଥିପାଇଁ ଏଇ ଯେଉଁ କେବଳ ଏଇ ଗୋଟେ ରିଜନ୍ ପାଇଁ ଆପଣ କହିପାରିବେ ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ଼ରେ ଆପଣଙ୍କୁ ବହୁତ ହି ଭଲ ଅପମୁଭ୍ ଦେଖାଯାଇଛି। ଆଉ ଏବେ ରିସେଣ୍ଟଲି ଆପଣ ଦେଖିଥିବେ ଯେଉଁ ମୋଦି ସାର୍ ଆମର ଯାଇଥିଲେ, ଆମ ପ୍ରାଇମ୍ ମିନିଷ୍ଟର ମୋଦି ସାର୍ ଯେଉଁ ଯାଇଥିଲେ USA, ସେଠି ବହୁତ ସାରା ଡିଲ୍ ବି ହେଇଛି ଯେ USA କେମିତି ଆମକୁ ହେଲ୍ପ କରିବ ଏଇସବୁ ଆମର ଏରୋସ୍ପେସ୍ରେ କମ୍ପ୍ଲିଟଲି। କାରଣ ଅଲରେଡ଼ି ଆମେ ରଷିଆଠୁ ତ ବହୁତ ସାରା ହେଲ୍ପ ନେଉଛେ ହିଁ ନେଉଛେ, ଏବେ ଆମକୁ ଏରୋସ୍ପେସ୍ରେ ହେଲ୍ପ କରିବାକୁ ଯାଉଛି ଆମ ଆମେରିକା ବି ଆଜ୍ଞା। ତ ଏଇ ଯେଉଁ ରିଜନ୍ ଆପଣ କହିପାରିବେ ଯେ ଯେଉଁ କମ୍ବିନେସନ୍ ଆମର ଯେଉଁ ହେଉଛି, ଏଥିପାଇଁ ଆପଣମାନଙ୍କୁ ମେକ୍ ଇନ୍ ଇଣ୍ଡିଆରେ ଗୋଟେ ବହୁତ ଭଲ ଅପମୁଭ୍ ଦେଖାଯାଉଛି। ବଟ୍ ଆପଣଙ୍କୁ ସେକେଣ୍ଡ ରିଜନ୍ ଯଦି କହିବି କ'ଣ ପାଇଁ ମୁଁ ଆପଣଙ୍କୁ ମାନେ HALକୁ ମୁଁ ଆପଣଙ୍କୁ କେବେ କହିନି ଷ୍ଟକ୍ଟାକୁ ବାଏ କରିବା ପାଇଁ, ସେଇଟା ଆଜ୍ଞା ହେଉଛି କେବଳ ଏଇ ଗୋଟେ ରିଜନ୍ ଯୋଗୁଁ। ଯେମିତି ଆପଣ ଟିକେ ପୂର୍ବରୁ ମୁଁ କହିଲି, ମୁଁ PSU government company, ତ କେତେବେଳେ ବି କମ୍ପାନୀର ଇଚ୍ଛା ହେବ, ମାନେ ଗଭର୍ଣ୍ଣମେଣ୍ଟର ମୁଡ୍ ହେବ, ତ କେବେ ବି କିଛି ନୂଆ ରୁଲ୍ସ ଆସିଯିବ, ଆଉ କେବେ ନା କିଛି ମାନେ ତାଙ୍କର ରୁଲ୍ସ ଆସିବ, ତା ପୁଣି ଡିକ୍ଲାଇନ୍ ହେଇଯିବ। ତ ସେଇ ସେମ୍ ଜିନିଷ ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି, ଆପଣ ଦେଖିପାରୁଥିବେ HAL ଆଜି ଆନାଉନ୍ସ କରିଛି ଡିଭିଡେଣ୍ଡ ବି ଦେବ ଆଜ୍ଞା, ନୋ ଡାଉଟ୍, ବହୁତ ହି ଭଲ କଥା, ମାନେ ୱଣ୍ଡରଫୁଲ୍। ଯଦି ଆପଣ ଦେଖିବେ ଆଉ ଗୋଟେ ଜିନିଷ, ତାହେଲେ ସ୍ପ୍ଲିଟ୍ର ଆନାଉନ୍ସମେଣ୍ଟ ଆଜ୍ଞା। ଆଉ ଏଇ ସେମ୍ ସ୍ପ୍ଲିଟ୍ର ଆନାଉନ୍ସମେଣ୍ଟ ଆଜ୍ଞା ଆପଣ କହିପାରିବେ 2000 ମେ ବି ବୋଧେ ମୁଁ ଯେତିକି ମାନେ ରଙ୍ଗ ନୁହଁ, 2020, ଆପଣଙ୍କୁ ଚାର୍ଟ ପ୍ୟାଟର୍ନରେ ଦେଖେଇ ବି ଦେବି, ମାନେ କ୍ଲାରିଫାଏ ବି କରିଦେବି ଆଜ୍ଞା। 2020ରେ ସେଇ ସେମ୍ ଜିନିଷ ଆନାଉନ୍ସ କରିଥିଲେ ସ୍ପ୍ଲିଟ୍ ଦେବେ ବୋଲି ଆଜ୍ଞା। ଆଉ ଯଦି ମାନେ ଏଇ ଯେଉଁ ସ୍ପ୍ଲିଟ୍ ନ୍ୟୁଜ୍ ବି ଯଦି ଆପଣ ଦେଖିବେ, HAL share price ସେଇ ସେମ୍ 2020 ଆସପାସ ଯେତିକି ମୋ ମନେ ପଡ଼ୁଛି, ହଁ ଆଜ୍ଞା, ଏଇଠି ଆପଣ ଦେଖିପାରୁଥିବେ ମାନେ ଏପ୍ରିଲ ମାସରେ ମାନେ ଯେମିତି କୋଭିଡ଼ ସରିଲା ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଆସିଲା ଯେ ଆମର ଷ୍ଟକ୍ର ସ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ଷ୍ଟକ୍ଟା ଅଲମୋଷ୍ଟ ଆପଣ ଦେଖିପାରୁଥିବେ ରାଲି ଦେଲା ଅଲମୋଷ୍ଟ 130 ପରସେଣ୍ଟେଜର ଆଜ୍ଞା। ମାତ୍ର କେତେ ଦିନ ଭିତରେ? ଅଲମୋଷ୍ଟ ଆପଣ କହିପାରିବେ ମାନେ ଜୁନ୍, ଜୁଲାଇ, ଅଗଷ୍ଟ, ମାନେ ଆପ୍ରୋକ୍ସିମେଟଲି 2 ମାସ ଭିତରେ ଷ୍ଟକ୍ଟା ପରଫର୍ମାନ୍ସ ଦେଲା 129 ପରସେଣ୍ଟେଜର ଗୋଟେ ରିଟର୍ଣ୍ଣସ୍ ଆଜ୍ଞା। ଆଉ ତାପରେ ଯେତେବେଳେ ଷ୍ଟକ୍ଟା ଉପରକୁ ପଳେଇଲା, ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟର ତରଫରୁ ପୁଣି ଥରେ ନ୍ୟୁଜ୍ ଆସିଲା ଯେ ଆମେ ଷ୍ଟକ୍ର ସ୍ପ୍ଲିଟ୍ ଏବେ କମ୍ପ୍ଲିଟଲି ଆମେ କ୍ୟାନସଲ୍ କରିଦେଉଛୁ ଆଜ୍ଞା। ତାପରେ କ'ଣ ଦେଖାଗଲା? ଯେମିତି ଷ୍ଟକ୍ଟା ଉପରକୁ ଯାଇଥିଲା ସେମିତି ଆଜ୍ଞା ଷ୍ଟକ୍ଟା ତଳକୁ ପଳେଇ ଆସିଲା। ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଷ୍ଟକ୍ଟା କେତେ ପରସେଣ୍ଟ ତଳକୁ ଆସିଲା, ଅଲମୋଷ୍ଟ ଆପଣ ଦେଖିପାରୁଥିବେ ମୋଟାମୋଟି ଆପଣ କହିପାରିବେ 40 to 50% ଆଜ୍ଞା। ପ୍ରିସାଇଜଲି ମୁଁ ଦେଖିଥିଲି ଟିକେ ପୂର୍ବରୁ 50% ଖଣ୍ଡେ ଥିଲା, ଆପଣ ଦେଖେଇବି ପୁଣି ଥରେ ଏଇଠି ଆପଣ ଦେଖିପାରୁଥିବେ 46.7, ମାନେ ଆପ୍ରୋକ୍ସିମେଟଲି 47% ଷ୍ଟକ୍ଟା ଆପଣ ତଳକୁ ଆସିଲା ଆଜ୍ଞା। ତ ଏଇଠି ଆପଣ କହିପାରିବେ ବହୁତ ହି ମାନେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ବୁଝିବାକୁ ପଡ଼ିବ। ଯେତେବେଳେ ଇଚ୍ଛା ହେଲା କମ୍ପାନୀର ମାନେ କହିଲା ହଁ ମୁଁ ଦେବି ବୋଲି, ତାପରେ ପୁଣି ମନା କରିଦେଲା, ବୁଝିପାରୁଛନ୍ତି ନା ନାହିଁ? ତ ଏଇସବୁ ମାନେ ଆପଣ କହିବେ କନଫ୍ଲିକ୍ଟ ମୋତେ ବିଲକୁଲ ବି ଦରକାର ନାହିଁ। ଆଉ ମୋ ପାଖରେ ବହୁତ ଲିମିଟେଡ଼ ଆମାଉଣ୍ଟ ଅଫ୍ ମନି ଅଛି, ଆଉ ମୁଁ ଚାହେଁ ତାକୁ ଭଲସେ ୟୁଟିଲାଇଜ୍ କରିବା ପାଇଁ। ଆଉ ଆମ ପାଖରେ ଅଲରେଡ଼ି ଆପଣ କହିପାରିବେ ଷ୍ଟକ୍ ମାର୍କେଟରେ କମ୍ପ୍ଲିଟଲି 7000 ପ୍ଲସ୍ ଟଙ୍କା ଷ୍ଟକ୍ ମାର୍କେଟରେ ଲିଷ୍ଟ ଅଛି।
ତ ତା ମାନେ ନାହିଁ ଯେ ଆମେ କେବଳ HAL ଆମ ପାଖରେ ଅଛି, ତ ସେଥିପାଇଁ ମାଇଟ୍ not be ଆପଣମାନେ ଏଇ ରାଲିଟା ମିସ୍ କରିଦେଇଛନ୍ତି, ନୋ ଡାଉଟ୍। ବଟ୍ ଏଇ ସେମ୍ କାଇଣ୍ଡ ଅଫ୍ ରାଲି ଆପଣମାନେ କେଉଁଠି ପାଇଲେ ଆଜ୍ଞା? ମୁଁ ଯଦି ଆପଣଙ୍କୁ କହିବି ଗୋଟେ ଟିକେ ମାନେ ବ୍ରିଫଲି ଆପଣଙ୍କ ମନଟା ଖାଲି ଶାନ୍ତି କରିବା ପାଇଁ, ତାହେଲେ VBL ଆପଣ ପାଇଲେ ଏଇ ସେମ୍ ରାଲିଟା, ଆଉଠୁ ମୋର୍ ଦାନ୍ ଡବଲ୍ ଆପଣ ରାଲି ପାଇଛନ୍ତି। ଆପଣ କହିପାରିବେ ସେମିତି ଆଉ ବି ବହୁତ ସାରା କମ୍ପାନୀ ଅଛି ଯେଉଁଟାକି ଆପଣ ରାଲି ପାଇଛନ୍ତି, ଯେମିତିକି SRF ହେଇଗଲା, ଦୀପକ ନାଇଟ୍ରାଇଟ୍ ନୋ ଡାଉଟ୍ ଏବେ ତଳେ ଅଛି, ବଟ୍ ଆଗକୁ ଯାଇ ସେମିତି ଆପଣଙ୍କୁ ସେମ୍ ରାଲି ଦେବ ଆଜ୍ଞା। ଏବେ ଆଭାସ ଫିନାନ୍ସ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ ଆଗକୁ ଯାଇକି ସେମିତି ରାଲି ଦେଇପାରେ। ତ ସେଥିପାଇଁ ଆପଣ କେବେ ଭାବନ୍ତୁନି ଯେ ଏଇ ଷ୍ଟକ୍ରେ ମୁଁ ଇନଭେଷ୍ଟମେଣ୍ଟ କରିପାରିଲିନି, ସେଥିପାଇଁ ଚାନ୍ସଟା ମିସ୍ ଆଉଟ୍ ହେଇଗଲା। ନୋ ଡାଉଟ୍ ଏଇଥିରେ ଚାନ୍ସ ମିସ୍ ହେଇଯାଇଛି, ବଟ୍ VBL ତ ଆପଣଙ୍କୁ ଚାନ୍ସ ମିଳିଥିଲା ନା ଆଜ୍ଞା। ତ ସେଥିପାଇଁ here and ଦେର୍ ସେମିତି ଚାଲିଥିବ ଏଇ ମାର୍କେଟଟା, କାରଣ ଆପଣ ସବୁ ଯାକ ଷ୍ଟକ୍ ଆପଣ ନିଜ ପୋର୍ଟଫୋଲିଓ କିଣିକି ପକାଇ ପାରିବେନି। ସେଥିପାଇଁ ଚୁଜି ହୁଅନ୍ତୁ, ଆପଣଙ୍କ ପାଖରେ ଲିମିଟେଡ଼ ପଇସା ଅଛି ଆଉ ସେ ଲିମିଟେଡ଼ ପଇସାଟାକୁ ଆପଣମାନେ ବହୁତ ହି ଭଲସେ ୟୁଟିଲାଇଜ୍ କରନ୍ତୁ ଆଜ୍ଞା। ଆଉ ତାପରେ ଆଜିକା ତାପରେ ଲାଷ୍ଟ ଗୋଟେ ନାଁଟା ଆପଣ ଦେଖିପାରୁଥିବେ ଏଠି, ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲ୍ ଲିମିଟେଡ଼ ଆଜ୍ଞା। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ନବୀନ ଫ୍ଲୋରିନ୍ ଆଜ୍ଞା କ'ଣ ବିଜନେସ୍ କରେ। ଫ୍ରିଜ୍ ଯେତିକି ସବୁ ଗ୍ୟାସ୍ ଆପଣ ୟୁଜ୍ କରୁନାହାନ୍ତି, ଜାଣିଛନ୍ତି କିଏ ଆଜ୍ଞା ସବୁ ପ୍ରଡ୍ୟୁସ୍ କରେ? ସେ ଆଜ୍ଞା ହେଉଛି ଆମ ଇଣ୍ଡିଆରେ ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲ୍। ଦିଗ୍ଗଜ କମ୍ପାନୀ, ଗୋଟେ ବହୁତ ବଡ଼ କମ୍ପାନୀ ଆଉ କେମିକାଲ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି ଆଜ୍ଞା। ଆଉ ଆର ସବୁଠୁ ବଡ଼ କମ୍ପାନୀ ଆପଣ ଜାଣିଛନ୍ତି କିଏ? SRF ହେଉଛି, ଦୀପକ ନାଇଟ୍ରାଇଟ୍ ହେଉଛି, ଏମାନଙ୍କୁ ସବୁ ବଡ଼ ବଡ଼ କମ୍ପାନୀରେ ଏମାନଙ୍କର ଆଜ୍ଞା, ମାନେ ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲ୍। ଆଉ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ଟା 5 ବର୍ଷ ଆପଣଙ୍କୁ ପଇସା କମେଇକି ଦେଇଛି 600+ ଆଜ୍ଞା, 600% ରିଟର୍ଣ୍ଣସ୍ ଆପଣଙ୍କୁ କମେଇ ଦେଇଛି ଲାଇକ୍ SRF ଆଜ୍ଞା। ଆଉ ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ରେ ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି। ତ ଏବେ ତାହେଲେ ପଏଣ୍ଟ ହେଲା, ମୁଁ ଆଜି ତାହେଲେ ଆଗ କ'ଣ ପାଇଁ କଭର୍ ଅପ୍ କରିଛି? ଏତେ ସାରା ଭଲ ରିଟର୍ଣ୍ଣସ୍ ଦେଲା ପରେ ବି ଷ୍ଟିଲ୍ ଏବେ ମାର୍କେଟରେ କ'ଣ ଚାଲିଛି ନ୍ୟୁଜ୍ଟା ଯେ ଆମ ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲ୍ ତା'ର କ୍ୟାପେକ୍ସ କରିବାକୁ ଯାଉଛି, ଗୋଟେ ବହୁତ ହି ବଡ଼ କ୍ୟାପେକ୍ସ ଆଜ୍ଞା। ତାମାନେ କ'ଣ? ମାନେ ଯେତିକି ସେ ପ୍ରଡ୍ୟୁସ୍ କରୁଥିଲେ ତାଙ୍କର ଗୁଡ୍ସଟା, ମାନେ ଯେତିକି ବି ତାଙ୍କ ପ୍ରଡ଼କ୍ଟସଟା ସେମାନେ ପ୍ରଡ୍ୟୁସ୍ କରୁଥିଲେ, ମୋର୍ ଦ୍ୟାନ୍ ଡବଲ୍ ସେ ପ୍ରଡ୍ୟୁସ୍ କରିବାକୁ ଯାଉଛନ୍ତି, ଯେଉଁଟାକି ଥ୍ରୁ ସେ କ୍ୟାପେକ୍ସରେ ସେ କମ୍ପ୍ଲିଟଲି ସେ ପ୍ରଡକ୍ସନ୍ ହାଉସ୍ଟାକୁ ବଢ଼ାଇବାକୁ ଯାଉଛନ୍ତି। ଆଉ ଯେଉଁଟାକି ଗୋଟେ ବହୁତ ହି ୱଣ୍ଡରଫୁଲ୍ ଜିନିଷ, କାରଣ ଅଲ୍ଟିମେଟଲି କ୍ୟାପେକ୍ସ ଯୋଗୁଁ ରେଭିନ୍ୟୁ ବି ବଢ଼ିବ, ଅଲ୍ଟିମେଟଲି ପ୍ରଫିଟ୍ ବି ବଢ଼ିବ ଆଉ ତା ସହିତ ସେୟାର ପ୍ରାଇସ୍ ବି ବଢ଼ିବ ଆଜ୍ଞା। ତ ଏଇସବୁ ଆପଣ କହିପାରିବେ ଇଣ୍ଟର କନେକ୍ଟେଡ଼ କମ୍ପ୍ଲିଟଲି କ୍ୟାପେକ୍ସ ସହିତ ରହୁଛି। ତ ସେଥିପାଇଁ ଯେତେବେଳେ କେଉଁ କମ୍ପାନୀ ଗୋଟେ କ୍ୟାପେକ୍ସ କରେ, ବହୁତ ଇଣ୍ଟରେଷ୍ଟିଂ ଆପଣଙ୍କୁ ଲାଗେ ବି ଆଉ ଲାଗିବା ଦରକାର ବି ଆଜ୍ଞା। ତ ଏବେ ତାହେଲେ ବହୁତ ବଡ଼ ବଡ଼ ମାନେ ବହୁତ ହି ସୁନ୍ଦର ପଏଣ୍ଟ ଆଜ୍ଞା ହେଉଛି, ଆମେ ତାହେଲେ ଏ ନବୀନ ଫ୍ଲୋରିନ୍କୁ ନଜରରେ ରଖିବା, ମାନେ ଆକୁ ବାଏ କରିବା କି ଆମ ପାଖରେ ଯେଉଁଟା ଅଲରେଡ଼ି ଅଛି SRF, ଯିଏକି ଆମମାନଙ୍କୁ ମଲ୍ଟି ବ୍ୟାଗ୍ ରିଟର୍ଣ୍ଣସ୍ କମେଇକି ଦେଇଛି ଆଉ କେମିକାଲ ଇଣ୍ଡଷ୍ଟ୍ରିର second number position, first number ହେଉଛି ପିଡ଼ିଲାଇଟ୍, ସେକେଣ୍ଡ ଆଜ୍ଞା ହେଉଛି SRF। ତ ଏବେ ଯଦି ଆପଣଙ୍କୁ ଦେଖିବ ଏଇ 5 ବର୍ଷ ଗ୍ରାଫଟା SRFର 579, ଏବେ ଟିକେ ତାଙ୍କୁ ତଳକୁ ଆସି ସେଥିପାଇଁ ଆପଣଙ୍କୁ ଲେସ୍ ଦାନ୍ 600 ଦେଖାଯାଉଛି, ନହେଲେ ଆପଣଙ୍କୁ ଇଜିଲି ଦେଖାଯିବ ଆଜ୍ଞା। ଆଉ ମୁଁ ଯଦି ଆପଣଙ୍କୁ କହିବି, ସଜେଷ୍ଟ କରିବି, ତାହେଲେ ଆପଣମାନେ ନବୀନ ଫ୍ଲୋରିନ୍କୁ ନ ଯାଇକି ଆପଣମାନେ ଯାଇପାରିବେ SRFକୁ ଆଜ୍ଞା। କାହିଁକି ନା SRF ଏବେ ଗୋଟେ ବହୁତ ହି ବଢ଼ିଆ ଭ୍ୟାଲୁଏସନ୍ ଟ୍ରେଡ୍ କରୁଛି। ଯଦି ଆପଣଙ୍କୁ ଦେଖେଇବି ତାର ଅଲ୍ ଟାଇମ୍ ହାଇଟ୍ ଆପଣ ଦେଖିପାରୁଥିବେ, ମାନେ ଆପ୍ରୋକ୍ସିମେଟଲି 20% ଡାଉନ୍ ସାଇଡ଼୍ ଫେସ୍ କରିଛି ଆଜ୍ଞା। ଆଉ ଏବେ SRF ତାର ବହୁତ ହି ଭଲ ସପୋର୍ଟ ବି ଟ୍ରେଡ୍ କରୁଛି, ଆପଣ ଦେଖିପାରୁଛନ୍ତି ଏଠି। ଆଉ ବହୁତ ହି ଜଲ୍ଦି ମୁଁ ଆଶା କରୁଛି ଏଇ ଯେଉଁ ରେଜିଷ୍ଟାନ୍ସ ସେ ପାର କରିକି ଉପରକୁ ଯାଇପାରୁନି, ବହୁତ ଜଲ୍ଦି ସେ ରେଜିଷ୍ଟାନ୍ସକୁ ପାର କରିକି ଉପରକୁ ଯିବ ଆଉ ଆପଣମାନଙ୍କୁ ବହୁତ ହି ଭଲ ରିଟର୍ଣ୍ଣସ୍ ଦେବ ବୋଲି ମୁଁ ନିଜେ ପର୍ସନାଲି ଆଶା କରୁଛି ଆଜ୍ଞା। ଆଉ ସେମିତି ଆପଣ କହିପାରିବେ ଆଉ ଗୋଟେ ବି ଦମଦାର ଆମ କେମିକାଲ ବିଜନେସ୍ର ଗୋଟେ ଷ୍ଟକ୍, ଯେଉଁଟାକି ନାଁଟା ଆପଣ ସମସ୍ତଙ୍କୁ ଜଣାଅଛି। ଯଦି ମୁଁ କମ୍ପାରିଜନ୍ କରିବି, ଆପଣ ଦେଖିପାରୁଥିବେ ଗୋଟେ ଦୀପକ ନାଇଟ୍ରାଇଟ୍। ଦୀପକ ନାଇଟ୍ରାଇଟ୍ ଯଦି ଆପଣ ଦେଖିବେ, ମାନେ ଗୋଟେ ବର୍ଷରେ ଆପଣ ଦେଖାଯିବ ଦୀପକ ନାଇଟ୍ରାଇଟ୍ରେ 22% ପଜିଟିଭ୍ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। 5 ବର୍ଷରେ କେତେ ଆପଣ ଦେଖିପାରୁଥିବେ ଏଠି SRFକୁ ବି ଇଭେନ୍ ବିଟ୍ କରିଛି ଦୀପକ ନାଇଟ୍ରାଇଟ୍, ଆପଣଙ୍କୁ କମେଇକି ଦେଇଛି 832% ରିଟର୍ଣ୍ଣସ୍ ଆଜ୍ଞା। ହଁ, ଏବେ ଖାଲି SRF ଟିକେ ତାଙ୍କ ତଳକୁ ଅଛି ବୋଲି ଆପଣଙ୍କୁ ଏମିତି ଦେଖାଯାଉଛି, ନହେଲେ ମୋର୍ ଦାନ୍ 1000% ଆପଣଙ୍କୁ ରିଟର୍ଣ୍ଣସ୍ ବି ଦେଇପାରିବ, ଆ ପାଖରେ ସେତିକି କ୍ୟାପାବିଲିଟିସ୍ ଅଛି ଆଜ୍ଞା। ଆଉ ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ କେମିକାଲ ଷ୍ଟକ୍ ମାନଙ୍କ ଭିତରୁ ଆପଣ ଦୀପକ ନାଇଟ୍ରାଇଟ୍ ଆଉ SRFକୁ କେବେ ବି ଆପଣ ଭୁଲିବେନି। ଆଉ ସେମିତି ଆପଣ ଫାଇନ୍ ଅର୍ଗାନିକ୍ସ ହଉ କି ବିନତି ଅର୍ଗାନିକ୍ସ ହଉ, ଏଇ ଚାରିଟା ଖଣ୍ଡେ ଷ୍ଟକ୍ ଆପଣ କେବେ ବି ଭୁଲିବେନି, କାହିଁକିନା ଏଗୁଡ଼ାକ ହେଉଛନ୍ତି ମଲ୍ଟି ବ୍ୟାଗର ଷ୍ଟକ୍ ଆଜ୍ଞା। ଆପଣମାନଙ୍କୁ ବହୁତ ହି ବଢ଼ିଆ ପଇସା କମେଇକି ଦେବେ। ଆଉ ଆ ଉପରେ ଅଲରେଡ଼ି ମୁଁ ବାର ବାର ଡିଟେଲ୍ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି ଆଜ୍ଞା। ଆପଣଙ୍କ ଭିଡ଼ିଓଟା ମୁଁ ହେବ ଯଦି I button ଦେଇଦେବି, ଆପଣ ଯାଇ ଦେଖିପାରିବେ, ଆପଣଙ୍କର ବ୍ରିଫ୍ ଆଇଡ଼ିଆ ମିଳିଯିବ ଆଜ୍ଞା। ଆଉ ତାପରେ ଆଜିକାର ଭିଡ଼ିଓର ସବୁଠୁ ଲାଷ୍ଟ ଆପଣ ଯେଉଁଠି ନ୍ୟୁଜ୍ଟା ଆପଣ ଦେଖିପାରୁଥିବେ, ଟିକେ କ୍ୱିକଲି ଦେଖିବା, ଯେଉଁଟାକି ଆଜ୍ଞା ହେଉଛି ଆଇଡ଼ିଆ ଫୋର୍ଜର କେତେ କ'ଣ ସବସ୍କ୍ରିପସନ୍ ହେଇଛି। ଆଜି ଆପଣ ଦେଖିପାରୁଥିବେ ଡେ 2ରେ 13 ଟାଇମ୍ସ ତାର ସବସ୍କ୍ରିପସନ୍ ହେଇଛି ଆଜ୍ଞା, ୱଣ୍ଡରଫୁଲ୍ ସବସ୍କ୍ରିପସନ୍। ଆଉ ମାନେ ଆପଣ କହିପାରିବେ ଯେମିତି ଗ୍ରେ ମାର୍କେଟ୍ ପ୍ରିମିୟମ୍ ଥିଲା, ବହୁତ ହି ଭଲ ବି ଥିଲା। ଆଉ ସେଥିପାଇଁ ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ ଇଣ୍ଟରେଷ୍ଟେଡ଼ ବି ଅଛନ୍ତି ଆଜ୍ଞା। ଆଉ ସେମ୍ ଆପଣ ଦେଖିପାରୁଥିବେ ଆଜି ଗୋଟେ ମାର୍କେଟରେ ଆମର ଆଉ ଗୋଟେ ବି IPO ଆମର ମାର୍କେଟରେ ମାନେ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ସାଣ୍ଡ DLM IPO ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଥିରେ ବି ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ଭଲ ସବସ୍କ୍ରିପସନ୍ ଆଜ୍ଞା। ଆଉ କାଲି ଆପଣଙ୍କୁ ସେଇ ସେମ୍ ଆପ୍ରୋକ୍ସିମେଟଲି 1 PM ଆସପାସ ଆପଣଙ୍କୁ ଦେଖିବାକୁ ମିଳିବ ଆମର ଏଇ ସାଇନ୍ DLMର IPOର କମ୍ପ୍ଲିଟ୍ ଡିଟେଲ୍ସଟା, ଯେ ଆପଣ ଆପ୍ଲାଏ କରିବେ କି କରିବେନି ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ଭିଡ଼ିଓ ତାହେଲେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ ତାହେଲେ ଆପଣ ସମସ୍ତଙ୍କୁ ଜଣାଛି କ'ଣ କରିବେ ଆଜ୍ଞା। ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରିପାରିବେ, ଚାହିଁବେ ଯଦି ଅନ୍ୟମାନଙ୍କ ଉପରେ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।